ଦିବସ ପାଳନ କରାଯାଉଛି, ଗୋଟେ ଡ୍ରଗ୍ ଡେ ସେଲିବ୍ରେସନ ହେଉଛି, କ'ଣ ପାଇଁ?
ବହୁତ ବଡ଼ ଗର୍ବର କଥା ଯେ ଆନ୍ତର୍ଜାତିକ ମହିଳା ଦିବସ ଆମର ଆଜି। ଇଏ ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା, ଖୁସିର କଥା ଥିଲା। କିନ୍ତୁ ଯେଉଁ ସମୟରେ ମହିଳାର ସମ୍ମାନ ନାହିଁ, ତାର ସୁରକ୍ଷା ନାହିଁ, ତାର ସ୍ୱାଧୀନତା ନାହିଁ, ସେଇ ସମୟରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ଯଦି ପାଳନ କରିବା, ସେଇଟା କ'ଣ ପ୍ରକୃତରେ ଯଥାଯୋଗ୍ୟ ହେବ କି? ସେଇ ଦୃଷ୍ଟିରୁ ଆମେ ଆଜି କଳା ଦିବସ ପାଳନ କରୁଛୁ ଏବଂ କିଭଳି ଭାବରେ ମହିଳାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ ଏବଂ ପ୍ରଶାସନିକ ସୁରକ୍ଷା ରହିବା ଦରକାର। ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଆପଣମାନେ ଦେଖୁଥିବେ ମହିଳା ଆଟ୍ରୋସିଟିଜ୍ କେତେ ବଢ଼ିଛି, ମହିଳା ନିର୍ଯାତନା। ତେଣୁ ଇଏ ସବୁକୁ କେମିତି ଆମେ ଠିକ୍ ଭାବରେ ସରକାର ତାକୁ ମହିଳାମାନଙ୍କୁ ତାର ସମ୍ମାନ ଦେବ। କେବଳ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇଦେଲେ ମହିଳାଙ୍କ ସମ୍ମାନ ହେଇଯିବ ତା ନୁହଁ। ଏଥିପାଇଁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ଗୋଟେ ପୂର୍ଣ୍ଣାଙ୍ଗ ଯୋଜନା କରିବାକୁ ପଡ଼ିବ। ଯେଉଁମାନେ ଆମେ ଅଧା ହେଉଛୁ ଆମ ଦେଶର ନାଗରିକ, 50% ଭୋଟର୍ସ ଆମେ, କିନ୍ତୁ ଆମ ପ୍ରତି ସେଇଭଳି କୌଣସି ପ୍ରକାର ଦୃଷ୍ଟି ଯେମିତି ସରକାରର ନାହିଁ।
ମ୍ୟାଡ଼ାମ, ଯେଉଁ ସରକାର ସବୁବେଳେ କହୁଛି ଆମେ ଲୋକ ମହିଳାକୁ ସୁରକ୍ଷିତ ଦେଉଛୁ, ମହିଳାକୁ ପ୍ରୋଭାଇଡ଼ କରୁଛୁ, ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେ ପାଳନ କରନ୍ତୁ, ଆଉ ଯେଉଁ ପ୍ରତିଶ୍ରୁତି ସେମାନେ ଭୋଟ ନେଇଗଲେ, ତ ଆଜି ଏତେ ଅବହେଳିତ କ'ଣ ପାଇଁ କରୁଛନ୍ତି?
ନା, ସେ ଯାହା କରୁଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରିଛନ୍ତି, ସେ ଭୋଟରେ ଯେଉଁଭଳି ତାଙ୍କୁ ଗୋଟେ ଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀ ଦେଖେଇକିରି ଯେ ହଁ, ଆମେ ସବୁ ସୁରକ୍ଷା ତୁମକୁ ଦେବୁ, ଅର୍ଥନୈତିକ, ରାଜନୈତିକ ସବୁ ପ୍ରକାର, କିନ୍ତୁ ସେ ନ ଦେଇକି ବର୍ତ୍ତମାନ ମହିଳାମାନେ ନିଶ୍ଚିତ ଗୋଟେ ବହୁତ ବଡ଼ ଗୋଟେ ଠକାମିର ଶିକାର ହେଇଛନ୍ତି ଓଡ଼ିଶାର ମହିଳାମାନେ। ସେ ଭାବନା ବର୍ତ୍ତମାନ, ସେ ଜାଗରୁକତା ଭାରତ ଓଡ଼ିଶାର ମହିଳାମାନଙ୍କ ଭିତରେ ଆସିଯାଇଛି। ତେଣୁ ବହୁତ ଭାବରେ ଆମକୁ ଆଜି ତାର ଅଭିଯୋଗ କରିବା ପାଇଁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ, ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ, ଯାହାଫଳରେ ସରକାର ସଚେତନ ହେବେ, ପ୍ରଶାସନ ବି ସଚେତନ ହେବେ।
ଆଜିକା ସମାଜରେ ମହିଳା ଅବହେଳିତ ହେଉଛନ୍ତି, ଏଇଟା ଆଗ ଯୁଗର ଯୋଉ ହୀନ ମାନସିକତା ଯୋଉ ମଣିଷ ଭିତରେ ରହିଯାଇଛି ତା ପାଇଁ ନା ସରକାରଙ୍କର କିଛି ଅବହେଳା ରହୁଛି?
ବହୁ ଭାବରେ ସରକାରଙ୍କର ହିଁ ଅବହେଳା ରହିଛି। ସେଇଥିପାଇଁ ଆଜି ମହିଳାମାନେ ଏଭଳି ଭାବରେ ରାଜରାସ୍ତାରେ ଅପମାନିତ ହେଉଛନ୍ତି। ତାଙ୍କୁ ରାଜରାସ୍ତାରେ ଘୋଷାଡ଼ିକି ଯେଉଁ ଭଳିଆ ବ୍ୟବହାର, ତାଙ୍କୁ ଅତ୍ୟାଚାର କରାଯାଉଛି ମହିଳାମାନଙ୍କୁ, ଆପଣ ସବୁ ଷ୍ଟେଟ୍ ଦେଖିଦିଅନ୍ତୁ, ମଣିପୁର ଠାରୁ ଆରମ୍ଭ କରି ମଣିପୁରରେ କିଭଳି ଭାବରେ ଗୋଟେ ମହିଳାମାନଙ୍କୁ କେଉଁଭଳି ଅତ୍ୟାଚାର କରାଗଲା, ତାର ଉଦାହରଣ ଆମ ଦେଶ ପାଖରେ ରହିଯାଇଛି, ଯାହା ପାଇଁ ସାରା ବିଶ୍ୱରେ ନିନ୍ଦିତ ହେଇଛି ଭାରତବର୍ଷ। ମହିଳାଙ୍କୁ ଏଇଭଳି ଆଚରଣ କରାଯାଉଛି। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ତେଣୁ
ଆପଣଙ୍କ କଥାରେ ମହିଳା ଆଜି ବି ସୁରକ୍ଷିତ ନାହାନ୍ତି?
ଆଦୌ ନୁହନ୍ତି, ଆଦୌ ନୁହନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଏ ସରକାରକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଯୋଉ 24 ବର୍ଷର ସରକାରକୁ ଏ ଇଙ୍ଗିତ କରି, ଆକ୍ଷେପ କରି ଓଡ଼ିଆ ଅସ୍ମିତାକୁ ନେଇ ଏବଂ ମହିଳା ସୁରକ୍ଷାକୁ ନେଇ ଭୋଟ ପାଇଲା, ତ ଇଏ କ'ଣ ସେ 24 ବର୍ଷ ସରକାରକୁ ଆଉ ବଳିଗଲା?
ନିଶ୍ଚିତ ଭାବରେ ମହରଗରୁ ଯାଇକି ଯେମିତି କାନ୍ତାରରେ ଆମେ ପଡ଼ୁ, ସେଇଭଳି ସ୍ଥିତି ଆସିଯାଇଛି।
ବିଜେଡି ସରକାରକୁ ଏ ବିକେଇଗଲା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ନହେଲେ ଯେଉଁ ସ୍ଥିତି ମହିଳାମାନଙ୍କ ପାଇଁ ଟିକେ ଭାବୁଥିଲା ସେ ସରକାର, ଇଏ ତ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ଅବହେଳା କରାଯାଉଛି ଏଥିରେ।
ଆପଣ ଜଣେ ମହିଳା, ଗୋଟେ ମହିଳା ହିସାବରେ କେମିତି ଗୋଟେ ମହିଳାକୁ ସୁରକ୍ଷିତ ଦେବା ଦରକାର?
ସେଥିପାଇଁ ପ୍ରଶାସନକୁ ସଚେତନ ହେବାକୁ ପଡ଼ିବ, ସରକାରଙ୍କର ମାଇଣ୍ଡ ସେଟ୍ ହେବା ଦରକାର, ସାମାଜିକ ଦୃଷ୍ଟିକୋଣର ଦୃଷ୍ଟିଭଙ୍ଗୀର ମଧ୍ୟ ପରିବର୍ତ୍ତନ ଦରକାର। ଯଦି ସମାଜ ସୁରକ୍ଷା ନ ଦେବ, ତାହେଲେ ମହିଳା କେବେ ବି ସୁରକ୍ଷିତ ହେଇପାରିବେ ନାହିଁ। ସରକାରଙ୍କ ସହିତ ସାଧାରଣ ଲୋକ ମଧ୍ୟ ତାଙ୍କର ସମ୍ମାନ ଦେବା ଦରକାର ମହିଳାକୁ। ସେଇଥିପାଇଁ କୁହାହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠି ନାରୀର ପୂଜା କରାଯାଏ, ସେଇଠି ଦେବତାମାନେ ଅବସ୍ଥାପନା କରନ୍ତି। ତେଣୁ ନାରୀର ସୁରକ୍ଷା, ନାରୀର ସମ୍ମାନ, ନାରୀର ସ୍ୱାଧୀନତା ଇଏ ବହୁତ ଜରୁରୀ ବର୍ତ୍ତମାନ ସମୟରେ।